କାଲି ଥିଲା ଦୂତ ଅଭିନୟ, ଆଜି ଡାଇରେକ୍ଟ ମନ୍ଥରାକୁ ପ୍ରମୋସନ। କେତେ ପ୍ରଥମେ ଭାଇଙ୍କ ନାଁଟା ଆଗ ପଚାରିବା ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା କ'ଣ?
ମୋ ନାଁ ସୋମନାଥ ପରିଡ଼ା।
ତ ଏଇଠି ଯେତେବେଳେ ମୁଁ ଭୀମପୁର ରାମମେଳାକୁ ଆସିଲି, ଆପଣଙ୍କ ଭାଇ ଯିଏ ସେ ଆମର ଟ୍ୟୁସନ୍ ମାଷ୍ଟର ଆଜ୍ଞା, କହିବାକୁ ଗଲେ ମ୍ୟାଥ୍ ପଢ଼ାନ୍ତି, ସବୁ ପଢ଼ାନ୍ତି।
ଆଚ୍ଛା।
ଯେତେବେଳେ ଆମେ ଜାଣିଲୁ ତାଙ୍କ ଭାଇ ଆଜ୍ଞା ରୋଲ୍ କରୁଛନ୍ତି, ଦେଖିବାକୁ ଆସିଲୁ କେମିତି କରୁଛନ୍ତି। ସାର୍ ସବୁବେଳେ କୁହନ୍ତି ଆମେ ଆସିପାରୁନଥାଉ। ତ ଆର ବର୍ଷଟା ଆଜ୍ଞା ଏତେ ମନ ଆପଣ କିଣି ନେଇଛନ୍ତି ଭୀମପୁର ରାମମେଳାର, ସବୁ ଯାକ କ୍ରେଡ଼ିଟ୍ ଆପଣଙ୍କୁ ହିଁ କହିବାକୁ ପଡ଼ୁଛି। ସେ ଦୁଟ ବିକଟାକ୍ଷ ରୋଲ୍ ହଉ, କାଳକେତୁ ରୋଲ୍ ହଉ କି ଯାହା ବି କମେଡ଼ି ଆକ୍ସନ୍, ଗୋଟେ କମେଡ଼ି ନଥିଲେ ଆଜ୍ଞା କୁହାଯାଏ ହସ ହେଉଛି ବଟିକା ସଦୃଶ ସ୍ୱାସ୍ଥ୍ୟ ପାଇଁ, କମେଡ଼ି ନଥିଲେ ଆଜ୍ଞା କିଛି ହୁଏନି। ତ ଦ୍ରୁତ ଅଭିନୟ କରିବା ଯେଉଁ ଇନ୍ସପିରେସନ୍ଟା ଯେଉଁ ନୂଆ ଭାବରେ ଆପଣ ଢଙ୍ଗରେ କରୁଛନ୍ତି, ସେ ଇନ୍ସପିରେସନ୍ ଆଜ୍ଞା କେମିତି ଆସିଲା? ଘରୁ କିଏ ଆଜ୍ଞା ରୋଲ୍ କରୁଥିଲେ କି ନାଇଁ କାହାଠୁ ଦେଖିକି ଆସିଲା ଏଇ ଅଭିନୟଟା?
ନା। ନାଇଁ, ଆମର ତ ବଡ଼ ଭାଇମାନେ ଆଗରୁ କରୁଥିଲେ, ତାଙ୍କୁ ଦେଖିକି ମୁଁ ଆଗରୁ କିଛି କିଛି ବାହାରେ ଏମିତି କରେ।
ଆଜ୍ଞା।
ସେସବୁ ଦେଖିକି ମୋତେ କହିଲେ ରାମଲୀଳାରେ ମିଶେ, ଦୂତ ଫୂତ କରିବୁ। ତାପରେ ବି ମୋର ଭାଇମାନେ, ବଡ଼ ଭାଇମାନେ ପୁନିଆନା, ବୁଲୁ, କାହ୍ନୁଆନା, ଏରା ସବୁ ଅଛନ୍ତି ବହୁତ ଆମର, ତାଙ୍କୁ ମୋତେ କିଛି ଶିଖା ଶିଖି କରିଛନ୍ତି। ମୁଁ ବି ମୋ ମନରୁ କିଛି ବି ଆଡ଼୍ କରୁଛି।
ତ ଜେଣ୍ଟସ୍ ରୋଲ୍ ଆଜ୍ଞା ସମସ୍ତେ କରିପାରିବେ, ଗୋଟେ ଲେଡ଼ିଜ୍ ରୋଲ୍ କଲା ଭାରି କଷ୍ଟ ଲାଗିବ। ସେଇଭଳିଆ ଅଫେଣ୍ଡେଡ଼ ଫିଲ୍ ହବ, ଏତେ ଲୋକ ଅଛନ୍ତି କେମିତି ଫୁଟେଇକି ଅଭିନୟଟା କରିବି। ତ ଆପଣଙ୍କୁ ଫାଷ୍ଟ ଫାଷ୍ଟ ନର୍ଭସ୍ ଲାଗିଲାନି କଲାବେଳକୁ ଯେହେତୁ?
ନର୍ଭସ୍ ତ ପ୍ରଥମେ ଲାଗିଥିଲା। ପ୍ରଥମେ ଯେତେବେଳେ ମୁଁ ଷ୍ଟେଜକୁ ଗଲି, ଲୋକ ବସିଛନ୍ତି, ମୁଁ ଆଗ ଗୋଡ଼ ହାତ ମୋର ଥରିଲା କହିବୁ। ଆଉ ରୋଲ୍ ତ କରିବାକୁ ଆଇଛା କରିବା ଆଉ।
ତ ସବୁଠୁ ଫେଭରାଇଟ୍ ଅଭିନୟ ଆଜ୍ଞା ଆପଣ କ'ଣ ଦିଆଯାଇଛି, କ'ଣ କ'ଣ କରୁଛନ୍ତି ଆପଣ ଅଭିନୟ ସବୁ?
ମୋର ମୁଁ ପ୍ରଥମ ରାତିରେ ଦୂତ କରୁଛି, ତାପରେ କୈବର୍ତ୍ତ ରୋଲ୍ କରୁଛି, ସେକେଣ୍ଡ ରାତିରେ ବି ଦୂତ ରୋଲ୍ କରୁଛି, ଆଉ ଆଜି ଥାର୍ଡ଼ ରାତି, ଆଜି ମନ୍ଥରା ରୋଲ୍ ଅଛି, ଆଉ କାଲି ଅଛି ସୀତା ଚୋରିରେ ମୋର ବି ଦୂତ ରୋଲ୍ ଅଛି। ଏମିତି ଅଛି ମୋର। ଆଉ ଚତୁର୍ଥ ରାତିରେ ମୋର ଅଛି ଭିକ୍ଷୁକ ରୋଲ୍ ଅଛି ବାଳିକ ପାଖରେ, ଏମିତି ଅଛି ବହୁତ ରୋଲ୍। ଆଉ
ତ ଆଜ୍ଞା ଆଉ ସୁପରହିଟ୍ ଆଉ କ'ଣ କ'ଣ ଆକ୍ଟିଂ ଆପଣଙ୍କୁ ଦିଆଗଲେ କେଉଁ ଚରିତ୍ର ଆପଣ ନିଭେଇ ପାରିବେ ବୋଲି ଭାବୁଛନ୍ତି? ନାଇଁ କମେଡ଼ି ଯଦି ମୋତେ ଆଉ କିଛି ଭଲ ଆହୁରି କମେଡ଼ି ଛାଡ଼ିକି ଆଉ କିଛି ସିରିୟସ୍ ରୋଲ୍ ବି ଦିଅନ୍ତା ମୁଁ ବି କରିପାରିବି।
ନାଇଁ, ମୁଁ କହିଥିଲି ଆମର କମିଟି ମ୍ୟାଡ଼ାମ, ମୁଁ କହିଲି ମୋତେ ଗୋଟେ ଭଲ ରୋଲ୍ ଦିଅ, ମିଳିଲାନି। ଆଉ ଆଗକୁ ଦେଖିବା, ମିଳିଲେ ଭଲ କଥା।
ତ ଯେଉଁ ଏତେ ବର୍ଷ ହେଲାଣି ଆଜ୍ଞା ରୋଲ୍ କରି ଆସୁଛନ୍ତି, ସେବେର ରାମଲୀଳା ଏବେର ରାମଲୀଳା, ନୂତନ ୟଙ୍ଗ ଜେନେରେସନ୍ ପିଢ଼ି ଆସୁଛନ୍ତି, ସେତେବେଳେ ଓଲ୍ଡ ମେଣ୍ଟାଲିଟି ଏବେର ନ୍ୟୁ ଜେନେରେସନ୍ ମେଣ୍ଟାଲିଟି, ଦୁଇଟା ଭିତରେ ଆଜ୍ଞା କ'ଣ ଫରକ ଦେଖୁଛନ୍ତି?
ଆଗରୁ ଆଜ୍ଞା ଭଲ ଥିଲା, ଆଗରୁ ଏତେ ଟିଭି ମୋବାଇଲ ନଥିଲା, ଲୋକ ଆସୁଥିଲେ ଦେଖୁଥିଲେ। ଏବେ ତ ଆମେ କରୁଛୁ ଦେଖୁଛୁ, ନୁହେଁ ଲୋକ ବି ଆସୁଛନ୍ତି, କିନ୍ତୁ ଏତେଟା ଆସୁନାହାନ୍ତି, ଆଗ୍ରହ ପ୍ରକାଶ ନୁହନ୍ତି ଆଉ ଦେଖିବା ପାଇଁ। ଆଉ କିନ୍ତୁ ଆମେ କ'ଣ ଛାଡ଼ିଦେବୁ କି ଆମ ଯାତ୍ରା? ଆଉ କରିବାକୁ ତ ବାଧ୍ୟ।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେଉଁ ଆଜ୍ଞା ଦର୍ଶକ ଦେଖୁଛନ୍ତି ବର୍ତ୍ତମାନ, ତ ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ଯେମିତି ଆମ ଓଡ଼ିଶାର କଳା ସଂସ୍କୃତି ଆଜ୍ଞା ବଞ୍ଚିକି ରହିବ, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଏତିକି କହିବି ଦର୍ଶକମାନଙ୍କୁ ଯେ କଳା ସଂଘ, ଆମର ପୁରୁଣା କଳା ସଂସ୍କୃତି ଟିକେ ବଞ୍ଚାଇ ରଖନ୍ତୁ। ଯେମିତି ଆମେ ଏଇ ରାମଲୀଳା କରୁଛୁ, ଆସୁନାହାନ୍ତି, ଆସିଲେ ସିନା ଲୋକ ଟିକେ ଆସିଲେ ଆମର ଆଗ୍ରହ କରିବାକୁ ହେବ, ଟିକେ ଆକ୍ଟିଂ କରିବା ଆଗ୍ରହ ହେବ। କଳା ସଂସ୍କୃତି ବଞ୍ଚେଇ ରଖିଲେ ହେବ। ଆଉ
ତ ଠାକୁରଙ୍କ ଦୟାରୁ ଆଜ୍ଞା ଏମିତି ଆପଣଙ୍କ ହାତ ଗୋଡ଼ ସୁସ୍ଥ ଥାଉ, ବିଶ୍ୱରୁ କରୋନା ମହାମାରୀ ଲୋପ ପାଉ, ଆଉ ଏମିତି ଅନୁଷ୍ଠାନରେ ଆଜ୍ଞା ଉତ୍ତରୋତ୍ତର ଉନ୍ନତି ହଉ, ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।